ବିଶ୍ୱ ମହାଜଗତ ଜ୍ୟୋତିର୍ମୟ ଆଣିଛନ୍ତି ପ୍ରଭୁ ନିରାକାର, ନିବେଦନ କରି ଆଦି ଅନ୍ତ। ଗୁରୁ ବ୍ରହ୍ମଜ୍ଞାନ ଗୁରୁଦେବ ସାକ୍ଷାତେ ପରମ ଶିବ ଶଙ୍କର ହର। ଲାଗିଅଛି ଲୟ କୀର୍ତ୍ତି ମହିମା ଯୁଗ। ସଂସାରରେ ଦେଖ ସୃଷ୍ଟିର ମାୟା, ଆସିଅଛି ଏକା କରତା। ଦେବଦାତା ଦୈବ କରତା ବିଚାରିବେ ମନେ ଆଣି, ଫଳ ଗୁଣ ସାଜି ରଖିଥିବେ ବାଛି, ରଖିବେ ଦେବ ପ୍ରାଣୀ। ନିନ୍ଦିଲେ ମହିମା ବାଣୀ ନ ପାଇବ ଶକ୍ତି। ବେଦ ବ୍ରହ୍ମା ଜ୍ୟୋତି ଆଶ୍ରେ କରାଇବେ ନୀତି। ଜଗତ ମହିମା ଦୟା ମୟ ଦେବ ଜ୍ଞାନ, ପୂର୍ବର ସମାନ ଆସୁ ଅଛି ଜ୍ଞାନ ଦାନ। ରୂପ ଯୁଗ ଅବତାର କଲେ ବିଷ୍ଣୁ ଜାତ, ସ୍ୱର୍ଗ ଭୁବନରେ କଲେ ଜଗତର ପାଦ। ବିଚାର କରିଲେ ବ୍ରହ୍ମା ସୃଷ୍ଟି ଏ କରତା, ଯାହା ବିଚାରିଲେ ବ୍ରହ୍ମା ମନେ ଦେବଦାତା। ଦୈବ ରମଣ ହରି ଏକଲା ମାଣିକ୍ୟ, ବିଚାରଣ କର ଶକ୍ତି କର ମହାଯୋଗ। ରଖିଛନ୍ତି ଦେବ ଆଣି ବିଶ୍ୱମୟ ରୂପ, ଧ୍ୟାଇଣ ରଖି ଜଗତ ସଂସାରର ଭୋଗ। ବେଦ ଶିକ୍ଷା ଦେବ ଶିକ୍ଷା କରୁଣା ନୃପତି, ଗୁରୁ ବ୍ରହ୍ମ ଗୁରୁ ଜ୍ଞାନ ସାକ୍ଷାତେ ଯେ ଶକ୍ତି। ଆନନ୍ଦିତ ମନ ଜ୍ଞାନ କରାଇବ ଜାତ, ସ୍ୱର୍ଗ ଭୁବନରେ ଦେବ ଲଗାଇବ ପାଦ। ବିଚାର କରିଲେ ବ୍ରହ୍ମା ସୃଷ୍ଟି ଏ କରତା, ଦେବର ଯେ ଦାତା ଫଳ କରିବେ ଯୋଗିତା। ନିରାକାର ନିରଞ୍ଜନ ବେଦ ଶିକ୍ଷା ବାଣୀ, ଯାହା ଦେଉଛନ୍ତି ଆଦେଶ ତାହା ରୂପେ ଘେନି। ଚକ୍ରଧର ମହାସୃଷ୍ଟି କଲେ ନିବେଦନ, ଆଦି ଅନ୍ତ ଗୁରୁ ବ୍ରହ୍ମ ଡାକୁଛନ୍ତି ଶୁଣ। ବେଦବାନା ନାମ ବହି କରିବେ ଉତ୍ତର, ଅନନ୍ତ ଯେ ଦିଗପାଳ ତୁମ୍ଭେ ରକ୍ଷା କର। ଶକ୍ତି ରୂପେ ନିରାକାର ଦେବ ନିରଞ୍ଜନ, ପାଦ ପଦ୍ମ ପଶିଣ ଯେ କରୁଛି ଜଣାଣ। ତେଜ ଶକ୍ତି ମହାବାହୁ ରୂପେ ଦେବ ଆଣି, ଏମନ୍ତ ପ୍ରକାରେ ସୃଷ୍ଟି କରାଇବେ ଘେନି। ଜଗତ କମଳା ଦେବ ଅନେକ ବିଚାର, ସକଳ ମହିମା ଜାତ କଲେ ଦେବ ନର। ଜଗତ ଯାତନା ଫଳ କରାଇଲେ ହରି, ଯାତନା ଦେଇଲେ ଗୁରୁ ବେଦ ଶିକ୍ଷା ସେହି। ରୂପ ଯୁଗ ଅନୁଭବ କରାଇଲେ ତେଣୁ, ମାତ୍ର ଯୋଗ ଶିକ୍ଷା ଦେଲେ ଆତ୍ମା ଯୋଗ ଆଉ। ବେଦ ବ୍ରହ୍ମା ଲଗାଇଲେ ଲୟର ମହିମା, କୀର୍ତ୍ତି ଯୋଗ ଲଗାଇଲେ ଜଗନ୍ନାଥ ସିନା। ରୂପ ଅନୁଭବ କଥା କରାଅ ବାରତା, ଜଗତ ଯେ ଅନୁଭବ କରାଇବେ ଲେଖା। କର୍ମର ଯେ କୀର୍ତ୍ତି ଫଳ କରିବ ଶାସନ, ଯୋଗର ମହିମା କାଳ ଡାକୁଅଛି ଦେବ। ରୂପ ଯୁଗ ଅବତାର କୃଷ୍ଣଙ୍କର ସୃଷ୍ଟି, ଏମନ୍ତ ତିଆର କଲେ ବ୍ରହ୍ମାଣ୍ଡର ଜ୍ୟୋତି। ବେଦ ବ୍ରହ୍ମା ଡାକୁଛନ୍ତି ଅଲେଖ ଅନନ୍ତ, ଲାଗିଅଛି ଲୟ କୀର୍ତ୍ତି କରିବେ ଗୋବିନ୍ଦ। ଭଜ ଚିତେ ମାନଦେବ ଅଲେଖ ରମଣ, ଶୂନ୍ୟ ଶୂନ୍ୟ ମହାଶୂନ୍ୟ ଦେଉଛନ୍ତି ଗୁଣ। ଗୁରୁ ଶିକ୍ଷା ଦାତା ଶିକ୍ଷା କରାଇଲେ ଭକ୍ତି, ଏ ଭାବ ଯେ ରଖିଛନ୍ତି ଆଦେଶ ଯେ ଗୋଟି। ଅନନ୍ତ କୀର୍ତ୍ତି ଦେଉଛନ୍ତି ଶକ୍ତି ଦାନବୀର, ଲାଗିଅଛି ଲୟ କୀର୍ତ୍ତି ମହିମା। 14 ବ୍ରହ୍ମାଣ୍ଡ ଦିଶୁଅଛି ସିନା, ବାନା ବହିଛନ୍ତି ଶକ୍ତିର ଯେ ଗୁରୁ ବ୍ରହ୍ମା।